ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓରେ ଆମେ ଓଡ଼ିଶାର 10ଟି ସର୍ବୋଚ୍ଚ ସାକ୍ଷରତା ହାର ଥିବା ଜିଲ୍ଲା ବିଷୟରେ ଜାଣିବା। ସୋ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବେ ଦେଖନ୍ତୁ। ନମ୍ବର 10ରେ ରହିଛି ଝାରସୁଗୁଡ଼ା ଜିଲ୍ଲା, ଯାହା ଆମ ଓଡ଼ିଶାର ପଶ୍ଚିମ ଭାଗରେ ଅବସ୍ଥିତ। ଏହି ଜିଲ୍ଲାର ସାକ୍ଷରତା ହାର 78.86% ରହିଛି, ଯେଉଁଥିରୁ ପୁରୁଷ ସାକ୍ଷରତା ହାର 86.61% ଥିଲାବେଳେ ମହିଳା ସାକ୍ଷରତା ହାର 70.60% ରହିଛି। ଏବଂ ଏହି ଜିଲ୍ଲାର ସହରୀ ଓ ଗ୍ରାମୀଣ ଅଞ୍ଚଳର ସାକ୍ଷରତା ହାରକୁ ଦେଖିବା ବେଳେ ଗ୍ରାମୀଣ ଅଞ୍ଚଳର ସାକ୍ଷରତା ହାର 73.61% ଥିଲାବେଳେ ସହର ଅଞ୍ଚଳର ସାକ୍ଷରତା ହାର 85.53% ରହିଛି। ନମ୍ବର 9, ଯାଜପୁର ଜିଲ୍ଲା। ଏହି ଜିଲ୍ଲାର ସାକ୍ଷରତା ହାର 80.13% ରହିଛି, ଯେଉଁଥିରୁ ପୁରୁଷ ସାକ୍ଷରତା ହାର 86.84% ଥିଲାବେଳେ ମହିଳା ସାକ୍ଷରତା ହାର 73.29% ରହିଛି ଓ ସହରାଞ୍ଚଳରେ 88.08% ଥିଲାବେଳେ ଓ ଗ୍ରାମାଞ୍ଚଳରେ 79.52% ରହିଛି। ନମ୍ବର 8, ନୟାଗଡ଼ ଜିଲ୍ଲା। ନୟାଗଡ଼ ଜିଲ୍ଲାର ସାକ୍ଷରତା ହାର 80.48% ରହିଛି, ଯେଉଁଥିରୁ ପୁରୁଷ ସାକ୍ଷରତା ହାର 88.20% ଥିଲାବେଳେ ମହିଳା ସାକ୍ଷରତା ହାର 72.05% ରହିଛି। ଯଦି ନୟାଗଡ଼ ଜିଲ୍ଲାର ଉଭୟ ସହରାଞ୍ଚଳ ଓ ଗ୍ରାମୀଣ ଅଞ୍ଚଳର ସାକ୍ଷରତା ହାରକୁ ଦେଖିବା, ତେବେ ଗ୍ରାମାଞ୍ଚଳର ସାକ୍ଷରତା ହାର 79.52% ରହିଛି ଓ ସହରାଞ୍ଚଳର 88.66% ରହିଛି। ନମ୍ବର 7। ନମ୍ବର 7ରେ ରହିଛି ବାଲେଶ୍ୱର ଜିଲ୍ଲା, ଯାହାର ସାକ୍ଷରତା ହାର 80.66% ରହିଛି, ଯେଉଁଥିରୁ ପୁରୁଷ ସାକ୍ଷରତା ହାର 87.00% ଥିଲାବେଳେ ମହିଳା ସାକ୍ଷରତା ହାର 74.08% ରହିଛି ଓ ଏହି ଜିଲ୍ଲାର ଗ୍ରାମାଞ୍ଚଳର ସାକ୍ଷରତା ହାର 79.59% ଥିଲାବେଳେ ସହରାଞ୍ଚଳର ସାକ୍ଷରତା ହାର 88.01% ରହିଛି। ନମ୍ବର 6, ଭଦ୍ରକ ଜିଲ୍ଲା, ଯେଉଁ ଜିଲ୍ଲାର ସାକ୍ଷରତା ହାର 82.78% ରହିଛି, ଯେଉଁଥିରୁ ପୁରୁଷ ସାକ୍ଷରତା ହାର 89.64% ଥିଲାବେଳେ ମହିଳା ସାକ୍ଷରତା ହାର 75.83% ରହିଛି। ଭଦ୍ରକ ଜିଲ୍ଲାର ଯଦି ଉଭୟ ସହରାଞ୍ଚଳ ଓ ଗ୍ରାମୀଣ ଅଞ୍ଚଳର ସାକ୍ଷରତା ହାରକୁ ଦେଖିବା, ତେବେ ଗ୍ରାମାଞ୍ଚଳର ସାକ୍ଷରତା ହାର 83.24% ରହିଛି ଓ ସହରାଞ୍ଚଳର ସାକ୍ଷରତା ହାର 79.48% ରହିଛି, ଯେଉଁଥିରୁ ଜଣାପଡ଼େ ଯେ ଗ୍ରାମାଞ୍ଚଳରେ ଅଧିକ ଶିକ୍ଷିତ ବ୍ୟକ୍ତି ଅଛନ୍ତି। ନମ୍ବର 5। ନମ୍ବର 5ରେ ରହିଛି ପୁରୀ ଜିଲ୍ଲା, ଯାହାର ସାକ୍ଷରତା ହାର 84.67% ରହିଛି, ଯେଉଁଥିରୁ 90.85% ପୁରୁଷ ଓ 78.28% ମହିଳା ସାକ୍ଷରତା ରହିଛି। ପୁରୀ ଜିଲ୍ଲାର ସହରାଞ୍ଚଳରେ 87.38% ଓ ଗ୍ରାମାଞ୍ଚଳରେ 84.16% ସାକ୍ଷରତା ହାର ରହିଛି। ନମ୍ବର 4, କେନ୍ଦ୍ରାପଡ଼ା ଜିଲ୍ଲା। କେନ୍ଦ୍ରାପଡ଼ା ଜିଲ୍ଲାର ସାକ୍ଷରତା ହାର 85.93% ରହିଛି, ଯାହା ଓଡ଼ିଶାର ଚତୁର୍ଥ ସର୍ବୋଚ୍ଚ ସାକ୍ଷରତା ହାର ଜିଲ୍ଲା ଅଟେ, ଯେଉଁଥିରୁ 91.45% ପୁରୁଷ ଓ 78.96% ମହିଳା ସାକ୍ଷରତା ରହିଛି। ଏବଂ ଏହି ଜିଲ୍ଲାର ସହରାଞ୍ଚଳ ଓ ଗ୍ରାମାଞ୍ଚଳର ସାକ୍ଷରତା ହାରକୁ ଦେଖିବା ବେଳେ ଗ୍ରାମାଞ୍ଚଳରେ 84.96% ଓ ସହରାଞ୍ଚଳରେ 88.28% ସାକ୍ଷରତା ହାର ରହିଛି। ନମ୍ବର 3, କଟକ ଜିଲ୍ଲା, ଯାହା ଓଡ଼ିଶାର ତୃତୀୟ ସର୍ବୋଚ୍ଚ ସାକ୍ଷରତା ହାର ଥିବା ଜିଲ୍ଲା ଅଟେ। କଟକ ଜିଲ୍ଲାର ସାକ୍ଷରତା ହାର 85.50% ରହିଛି, ଯେଉଁଥିରୁ ପୁରୁଷ ସାକ୍ଷରତା ହାର 91.11% ଥିଲାବେଳେ ମହିଳା ସାକ୍ଷରତା ହାର 79.55% ରହିଛି ଓ ଗ୍ରାମାଞ୍ଚଳରେ 83.46% ଓ ସହରାଞ୍ଚଳରେ 90.94% ରହିଛି। ନମ୍ବର 2ରେ ରହିଛି ଜଗତସିଂହପୁର ଜିଲ୍ଲା, ଯେଉଁ ଜିଲ୍ଲାର ସାକ୍ଷରତା ହାର 86.59% ରହିଛି, ଯେଉଁଥିରୁ ପୁରୁଷ ସାକ୍ଷରତା ହାର 92.38% ଥିଲାବେଳେ ମହିଳା ସାକ୍ଷରତା ହାର 80.63% ରହିଛି, ଯାହା ଆମ ଓଡ଼ିଶାର ପୁରୁଷ ସାକ୍ଷରତା ହାରରେ ପ୍ରଥମ ରହିଛି। ଯଦି ଜଗତସିଂହପୁର ଜିଲ୍ଲାର ଉଭୟ ଗ୍ରାମୀଣ ଓ ସହରାଞ୍ଚଳର ସାକ୍ଷରତା ହାରକୁ ଦେଖିବା, ତେବେ ଗ୍ରାମାଞ୍ଚଳର ସାକ୍ଷରତା ହାର 86.11% ରହିଛି ଓ ସହରାଞ୍ଚଳର 91.19% ରହିଛି। ନମ୍ବର 1। ନମ୍ବର 1ରେ ରହିଛି ଖୋର୍ଦ୍ଧା ଜିଲ୍ଲା, ଯେଉଁ ଜିଲ୍ଲାରେ ରହିଛି ଆମ ରାଜଧାନୀ ଭୁବନେଶ୍ୱର। ଉନ୍ନତମାନର ଶିକ୍ଷା ବ୍ୟବସ୍ଥା ଯୋଗୁଁ ଏହି ଜିଲ୍ଲାର ସାକ୍ଷରତା ହାର ଓଡ଼ିଶାରେ ସର୍ବୋଚ୍ଚ। ଖୋର୍ଦ୍ଧା ଜିଲ୍ଲାର ସାକ୍ଷରତା ହାର 86.88% ରହିଛି, ଯେଉଁଥିରୁ 81.6% ମହିଳା ଓ 91.78% ପୁରୁଷ ସାକ୍ଷରତା ରହିଛି ଏବଂ ମହିଳା ସାକ୍ଷରତା ହାରରେ ଖୋର୍ଦ୍ଧା ଜିଲ୍ଲା ପ୍ରଥମ ରହିଛି। ଏବଂ ଏହି ଜିଲ୍ଲାର ଗ୍ରାମୀଣ କ୍ଷେତ୍ରରେ 82.95% ଓ ସହରାଞ୍ଚଳରେ 91.04% ସାକ୍ଷରତା ରହିଛି। ଆଜିର ଏହି ଟପ୍ 10 ଲିଷ୍ଟକୁ ଦେଖିଲେ ଜଣାପଡ଼ୁଛି ଯେ ଆମ ଓଡ଼ିଶାର କୋଷ୍ଟାଲ ଅଞ୍ଚଳରେ ଥିବା ଜିଲ୍ଲାଗୁଡ଼ିକର ସାକ୍ଷରତା ହାର ଅଧିକ ରହିଛି ଏବଂ ଓଡ଼ିଶାର ଯେଉଁ ବାକି ଅଞ୍ଚଳ ରହିଛି, ପଶ୍ଚିମ ଏବଂ ଦକ୍ଷିଣ ଓଡ଼ିଶାର ସାକ୍ଷରତା ହାର କମ୍ ରହିଛି। କିନ୍ତୁ ଓଡ଼ିଶାର ସମଗ୍ର ବିକାଶ ପାଇଁ ସମଗ୍ର ଜିଲ୍ଲାର ସାକ୍ଷରତା ହାର ଅଧିକ ଥିବା ଜରୁରୀ ଅଟେ। ସେଥିପାଇଁ ସରକାର କିଛି ଜରୁରୀ ପଦକ୍ଷେପ ନେବା ଉଚିତ ଅଟେ। ତା ସହିତ ଆମେ ଜନସାଧାରଣ ମଧ୍ୟ ଏଥିରେ ଆମେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବା ଉଚିତ। ପୁଣି ଦେଖା ହେବ ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।